Hello everyone, welcome back to my YouTube channel The Foodies Recipe. ଖରାଦିନର ଗରମରେ ସମସ୍ତଙ୍କୁ ଜୁସ୍ କିମ୍ବା ମିଲ୍କ ସେକ୍ ପିଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କୁ କିଛି ମିଲ୍କ ସେକ୍ କରି ଦେଖେଇବି। ଆଜି ମୁଁ ଆପଣମାନଙ୍କୁ 3 types of milk shake କରି ଦେଖେଇବି। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଚକୋଲେଟ୍ ସେକ୍ କରି ଦେଖେଇବି। ଚକୋଲେଟ୍ ସେକ୍ ପାଇଁ ଆପଣ ଚାହିଁଲେ ଆପଣ ନିଜ ମନପସନ୍ଦର କିଛି ବି ଚକୋଲେଟ୍ ନେଇପାରିବେ। ମୁଁ ଏଇଠି କିଛି ଡେରି ମିଲ୍କ ଚକୋଲେଟ୍ ଆଉ କିଛି କିଟକାଟ୍ ଚକୋଲେଟ୍ ନେଇଛି। ଏବେ ଚକୋଲେଟ୍ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଏବେ ମୁଁ ସେଥିରେ କିଛି କଫି ପାଉଡ଼ର ଦେଇଦେବି। ତାପରେ ସେଥିରେ ପାଉଡ଼ର ସୁଗାର 2 ଚାମଚ ମୁଁ ଦେଇଦେବି। ଆପଣ ଚିନିକୁ ବି ଗ୍ରାଇଣ୍ଡ କରି ଏମିତି ପାଉଡ଼ର ବନେଇ ପାରିବେ। ୟା ପରେ ମୁଁ କୋଲ୍ଡ ମିଲ୍କ ଦେଲି, ଯେଉଁଟାକି ଫ୍ରିଜ୍ରେ ମୁଁ 2ରୁ 3 ଘଣ୍ଟା ଏ କ୍ଷୀରକୁ ରଖିଦେଇଥିଲି। ଏବେ ମୁଁ ସେଥିରେ ଆଇସ୍ ଦେଲି। ଏବେ ୟାକୁ ଭଲସେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଗୋଟେ ଗ୍ଲାସ୍ ନେଇଗଲି ଆଉ ସେ ଗ୍ଲାସ୍ରେ ୟାକୁ ବାହାର କରିଦେବି। ୟା ପରେ ମୁଁ ଗୋଟେ ସ୍ପୁନ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେଇଛି। ତାରି ଉପରେ ମୁଁ ଏବେ କିଟକାଟ୍ର 2ଟା ପିସ୍ ଚକୋଲେଟ୍କୁ ରଖିଦେଲି ଆଉ ଲାଷ୍ଟରେ କିଛି କଫି ପାଉଡ଼ର ତା ଉପରେ ପକାଇଦେଲି। ଏଇଟା ଦେଖିବାକୁ ବି ବଢ଼ିଆ ଲାଗିଥାଏ ଆଉ ପିଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଏଇଟା ଆମର ଏବେ ରେଡ଼ି ହେଇଗଲା chocolate milk shake. Chocolate milk shake କେମିତି ବନାଯାଏ ଆପଣ ତ ଜାଣିଦେଲେ। ଏବେ ନିଜେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ଆପଣମାନଙ୍କୁ second milk shake Oreo shake କରି ଦେଖେଇବି। ଏଇ ଓରିଓ ସେକ୍ ପାଇଁ ଆମକୁ ଗୋଟେ ଓରିଓ ବିସ୍କୁଟ୍ ଦରକାର ଆଉ ତାକୁ ମୁଁ ଏମିତି ଛୋଟ ଛୋଟ ଭାଙ୍ଗି ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଏବେ ସେଥିରେ ମୁଁ ଚିଲ୍ଡ ମିଲ୍କ ଦେଇଦେଲି। ତାପରେ କିଛି ଆଇସ୍ କ୍ୟୁବ୍ ଦେଇଦେଲି। ଏବେ ସେଥିରେ ମୁଁ କିଛି ପାଉଡ଼ର ସୁଗାର ଆଡ଼୍ କଲି। ଆପଣ ନିଜ ମିଠା ଅନୁସାରେ ସେଥିରେ ସୁଗାର ଆଡ଼୍ କରିପାରିବେ। ଲାଷ୍ଟ ଏଥିରେ ମୁଁ ଟିକେ କଫି ପାଉଡ଼ର ଦେଇଦେଲି ଆଉ ଏବେ ତାକୁ ଭଲସେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟେ ଗ୍ଲାସ୍ରେ ମୁଁ ଏ ଓରିଓ ସେକ୍କୁ ବାହାର କରିଦେଲି ଆଉ ଗୋଟେ ସ୍ପୁନ୍ ଭ୍ୟାନିଲା ଆଇସ୍କ୍ରିମ୍ ସେଥିରେ ଦେଇଦେଲି। ଆଉ ଲାଷ୍ଟରେ ଗୋଟେ ଓରିଓ ବିସ୍କୁଟକୁ ମୁଁ ଏମିତି ତା ଉପରେ ସଜେଇ ରଖିଦେଲି, ଯାହାଫଳରେ କି ଏଇଟା ଦେଖିବାକୁ ଆଉ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇଟା ଆମର ରେଡ଼ି ହେଇଗଲା Oreo milk shake. Oreo milk shake କେମିତି ବନାଯାଏ ଆପଣମାନଙ୍କୁ ସେଟା ବି ମୁଁ କରି ଦେଖେଇଲି। ଏଇଟା ପିଅନ୍ତୁ, ନିଜେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଏବେ ଆମର ଥାର୍ଡ଼ ମିଲ୍କ ସେକ୍ ଆପଣମାନଙ୍କୁ ମୁଁ କୋଲ୍ଡ କଫି କରି ଦେଖେଇବି। ତା ପାଇଁ ଆମକୁ 2 to 3 spoon coffee powder ଦରକାର। କଫି ପାଉଡ଼ର ଯେତିକି ନେଇଥିବେ ତାର ହାଫ୍ କ୍ୱାଣ୍ଟିଟିର ଆମକୁ ଚିନି ଦରକାର। ଆଉ ମୁଁ ଏବେ 2 ସ୍ପୁନ୍ ମିଲ୍କ ସେଥିରେ ଦେଇଦେଲି ଆଉ ଏସବୁକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେ ମିକ୍ସଚରକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଏବେ ମୁଁ ସେଥିରେ କିଛି ଚିଲ୍ଡ ମିଲ୍କ ନେଇଛି ଆଉ କିଛି ଆଇସ୍ କ୍ୟୁବ୍ ବି ନେଇଛି। ଏବେ ଏସବୁକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଗୋଟେ କାଚର ଗ୍ଲାସ୍ ନେଇଯାଇଛି ଆଉ ତାର ଚାରିପଟେ ଆପଣମାନେ ଚକୋଲେଟ୍ ସିରପ୍ କିମ୍ବା କଫି ଆଉ ଚିନିର ଏମିତି ପେଷ୍ଟ ଦେଇ ଭଲସେ ସଜେଇ ପାରିବେ। ଏମିତି ଦେବା ଦ୍ୱାରା ଆମ କଫି ବି ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଗ୍ଲାସ୍ରେ ଏଇଟାକୁ ବାହାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏବେ ୟା ଉପରେ ମୁଁ ଗୋଟେ ସ୍ପୁନ୍ ଭାନିଲା ଆଇସ୍କ୍ରିମ୍ ଦେଇଦେଲି। ଆପଣମାନେ ତା ଉପରେ କଫି ପାଉଡ଼ର ବି ଦେଇପାରିବେ କିମ୍ବା ଚକୋଲେଟ୍ ସିରପ୍ ଦେଇ ୟାକୁ ଭଲ ଭାବରେ ସଜେଇ ପାରିବେ। ଏଇଟା ଆମର ଏବେ ରେଡ଼ି ହେଇଗଲା କୋଲ୍ଡ କଫି। ଆପଣମାନଙ୍କୁ କୋଲ୍ଡ କଫି କେମିତି ବନାଯାଏ ସେଟା ବି ଶିଖେଇଲି। ଆପଣମାନେ ନିଜେ ଘରେ ବନାନ୍ତୁ ଆଉ ପିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜିର ଏଇ 3ଟି ମିଲ୍କ ସେକ୍ର ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.